Hello friends, good afternoon and welcome to ଶିକ୍ଷା ପ୍ରୟାସ। ଆପଣମାନଙ୍କର ଗତକାଲି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିସାରିଛି। ସମସ୍ତେ ବ୍ୟସ୍ତ ହେଉଛନ୍ତି ଆମେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବୁ। ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ 4, 5, 6 3 ଦିନ ସମୟ ଦିଆଯାଇଛି। ଆଜି ଦିନ 12ଟାରୁ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। କିନ୍ତୁ ଅନେକ କ୍ୟାଣ୍ଡିଡେଟ୍ ସେମାନେ ସେମାନଙ୍କର ଯେଉଁ ଲଗ୍ଇନ୍ ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ସେଇଥିରେ ମଧ୍ୟ ଲିଙ୍କ୍ ଆଭେଲେବଲ୍ ଅଛି। ସେଥିରେ ଆପଣମାନେ କେହି ଲଗ୍ଇନ୍ କରନ୍ତୁ ନାହିଁ। ଏଇ ଦେଖିନିଅନ୍ତୁ, ଆପଣମାନଙ୍କର ଏବେ ଏବେ DSC officially update କରିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଙ୍କ୍। ଆପଣମାନେ ସମସ୍ତେ ସେଇ ଲିଙ୍କକୁ ଲଗ୍ଇନ୍ କରି ଆପଣମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣମାନେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଜି ଅପଡ଼େଟ୍ କରିବି। ସେଇ ଭିଡ଼ିଓ ଆପଣ ଦେଖି ସାରିବା ପରେ ସମସ୍ତ ନୀତି ନିୟମ ଜାଣିପାରିବେ। ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, ସ୍କୁଲ ଆଲୋକେସନ୍ ଆପଣଙ୍କୁ କେମିତି ମିଳିବ, କେଉଁ କେଉଁ ଆଧାରରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ସେଇଠି ଦେଖି ଆପଣମାନେ ଯଦି ଲଗ୍ଇନ୍ କରି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ଆପଣମାନେ ବହୁତ ସୁବିଧା ପାଇପାରିବେ। ମୁଁ ଏବେ ଦେଖେଇ ନେଉଛି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ। ଆପଣମାନେ ଦେଖି ନିଅନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଦେବା ପରେ ଆପଣଙ୍କ ନିକଟକୁ ଗୋଟିଏ OTP ଯିବ। ଆପଣ ସେଇ OTP ଦେଇ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣ ଆଟ୍ ଏ ଟାଇମ୍ 30ଟି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ସମୟରେ କେଉଁ ସବୁ ନୀତି ନିୟମ ଫଲୋ କରିବେ, କେଉଁ ସବୁ ଆଧାରକୁ ନେଇ ଆପଣ କେଉଁ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ, କାହାକୁ ସେକେଣ୍ଡ ପ୍ରାୟୋରିଟି ଦେବେ, କେଉଁ ନୀତି ନିୟମ ଏବଂ ପ୍ରକ୍ରିୟାରେ DSC ଆପଣମାନଙ୍କୁ ସ୍କୁଲ ଆଣ୍ଡ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରିବ, ସେ ସମସ୍ତ ପ୍ରକ୍ରିୟା ସହିତ ନୀତି ନିୟମ ସେ ସମ୍ପର୍କରେ ମୁଁ ସ୍ପେଶିଆଲ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କ ସହିତ ଆଲୋଚନା କରିବି। କାରଣ ଏଇ ଭିଡ଼ିଓରେ ଆଲୋଚନା କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ତା ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି ଆପଣମାନଙ୍କର ଯେଉଁ ପରବର୍ତ୍ତୀ ପ୍ରକ୍ରିୟା ଅଛି CHDର, କେତେ ତାରିଖ ସୁଦ୍ଧା କେଉଁ ପ୍ରକ୍ରିୟା ଶେଷ ହେବ ଏବଂ ଆପଣମାନେ ଫାଇନାଲି କେବେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ ଏବଂ ଆନୁଷଙ୍ଗିକ ବିଷୟବସ୍ତୁ ସବୁ ଆଲୋଚନା କରିବା। ତେଣୁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ ଅଧିକ ସପୋର୍ଟ ପାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।